ହାତ ହଲା ଡ୍ୟାନ୍ସ। ଧାରଣା ଦେବାରୁ ପାଣି ମାରିଲେ ମ୍ୟାଡାମ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ପାଚିକା ସହାୟକ ସଂଘ ଓ ମଠ ସମ୍ପତ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ଟାଙ୍ଗୀ ଚୌଦ୍ୱାର ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ହେଲେ ଧାରଣାକାରୀଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ବିଇଓ ମ୍ୟାଡାମ ଜଣକ ପାଣି ମାଡ଼ କରିବା, ଯାହା ବର୍ତ୍ତମାନର ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲଟିକୁ, ମ୍ୟାଡାମ ଜଣକ କିପରି ଧାରଣାକାରୀଙ୍କ ପାଖରେ ଡ୍ୟାନ୍ସ କରୁଛନ୍ତି, ସେ ପୁଣି ହାତ ହଲାଇ। ସୂଚନା ମୁତାବକ, ପାଚିକାମାନଙ୍କୁ ସ୍କୁଲର ଶିକ୍ଷକମାନେ ରୋଷେଇ ବ୍ୟତୀତ ପାଇଖାନା ସଫେଇ ସହ ଅନ୍ୟ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ଯାହାର ପ୍ରତିବାଦ କରି ପାଚିକା ସଂଘର ସଭାପତି ବିଷ୍ଣୁ ବେହେରାଙ୍କ ନେତୃତ୍ୱରେ ପାଚିକା ସଂଘର ଶତାଧିକ କର୍ମକର୍ତ୍ତା ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିଥିଲେ। ରୋଷେଇ ବ୍ୟତୀତ ବିଦ୍ୟାଳୟର ଅନ୍ୟ କାର୍ଯ୍ୟ ବନ୍ଦ କରିବା, ପିଲାଙ୍କ ସଂଖ୍ୟା ଅନୁସାରେ ପାଚିକା ନିଯୁକ୍ତି, ଛଟେଇ ପାଚିକାମାନଙ୍କୁ ପୁନର୍ନିଯୁକ୍ତି, 12 ମାସର ଦରମା ସହ ମାସିକ 18,000 ଟଙ୍କା ପ୍ରଦାନ କରିବା, 28 ମାସର ବାକିଆ ଦରମା ଦେବା ଆଦି ଦାବି କରିଥିଲେ।
ବିଷ୍ଣୁ ବେହେରା, ସଭାପତି, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ, ଟାଙ୍ଗୀ ଚୌଦ୍ୱାର ବ୍ଲକ କମିଟି। ଆଜି ପାଚିକାମାନଙ୍କ ତରଫରୁ 10 ଦଫା ଦାବି ଉପରେ ଆଜି ଏଠି ବିଇଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲୁ ଯେ ଗଲା କୋଭିଡ଼ ପିରିୟଡ଼ରେ ରୋଷେଇ ହେଉନଥିଲେ ବି ପାଚିକା ମାଆମାନେ ସ୍କୁଲକୁ ଆସନ୍ତି, କିନ୍ତୁ ତାଙ୍କୁ କିଛି ଜାଗାରେ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ବାଧ୍ୟ କରୁଛନ୍ତି ପାଇଖାନା ସଫା କରିବା ପାଇଁ, ବାଧ୍ୟ କରୁଛନ୍ତି 10ଟାରୁ 4ଟା ପର୍ଯ୍ୟନ୍ତ ରହିବା ପାଇଁ। ଏଇଟା ହେଉଛି 1 ନମ୍ବର ଦାବି। ଆମେ ତାକୁ କେମିତି ନିବୃତ୍ତ କରିବା ପାଇଁ, ଏ କାର୍ଯ୍ୟ ରୋଷେଇ ବ୍ୟତୀତ ଅନ୍ୟ କାର୍ଯ୍ୟରେ କୌଣସି କାର୍ଯ୍ୟ ନ ଲଗାଇବା ପାଇଁ ଆମେ ଦାବି କରିଥିଲୁ ଏବଂ ଆମର ବିଇଓ ମହୋଦୟା ମାନି ନେଇଛନ୍ତି ଏବଂ ସେମାନେ କହିଛନ୍ତି ଯେ ଏମାନେ ତାଙ୍କୁ ସମସ୍ତ ସ୍କୁଲକୁ ଚିଠି ଦ୍ୱାରା କିମ୍ବା ତାଙ୍କର ମିଟିଂ ଦ୍ୱାରା ଜଣାଇବେ ଯେ ପାଚିକାମାନଙ୍କୁ ରୋଷେଇ ବ୍ୟତୀତ ଅନ୍ୟ କାର୍ଯ୍ୟରେ ବାଧ୍ୟ କରିବେ ନାହିଁ କାର୍ଯ୍ୟ କରିବା ପାଇଁ। ତା ସହିତ ଅନ୍ୟାନ୍ୟ ଯେଉଁ ଦାବି ଅଛି, ସେଗୁଡ଼ା ରାଜ୍ୟସ୍ତରୀୟ ଦାବି ଏବଂ ସେ ରାଜ୍ୟସ୍ତରୀୟ ଦାବି ଆମେ ଦାବି କରୁଛୁ। ଏ ବିଇଓ ମହୋଦୟା ତାକୁ ଫରୱାର୍ଡ଼ିଂ କଲେ ଆମେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ନେବୁ।
ମୋ ନାଁ ମଳୟ କୁମାର ପୃଷ୍ଟି। ଆଜି ଏଠି ଦୁଇଟା ଦାବି ଉପରେ ମୁଖ୍ୟତଃ ବସା ହେଇଛି। ଗୋଟେ ହେଉଛି ପାଚିଆମାନଙ୍କୁ ଯେଉଁ ମାଷ୍ଟରମାନେ ବିହେଭ୍ ଖରାପ କରୁଛନ୍ତି, ତାର ଉପରେ ବସିଛୁ। ଆଉ ପାଚିଆମାନଙ୍କର 18,000 ଟଙ୍କା ଦରମା ଦାବି କରୁଛୁ। ଆଉ ଗୋଟେ ମଠ ସମ୍ପତ୍ତି ସୁରକ୍ଷା ମଞ୍ଚ ତରଫରୁ ଆମେ ବସିଛୁ ଯେ ଭଟିମୁଣ୍ଡା ହାଇ ଯେଉଁ ଭଟିମୁଣ୍ଡା ପଞ୍ଚାୟତରେ ଗୋଟେ ଗୋପାଳଜୀଉ ମଠ ଅଛି, ସେ ମଠର ପ୍ରାୟ ପାଖାପାଖି 21 ଏକର ସମ୍ପତ୍ତି ଅଛି। ସେ ସମ୍ପତ୍ତି ଉପରେ ଗୋଟେ ସରକାରୀ ବିଦ୍ୟାଳୟ ପାଖରେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର କରିଛି, ଯାହାକି ବେଆଇନ, ଆଇନ ସଙ୍ଗତ ନୁହେଁ। ତେଣୁ ଆମେ ସେ ସ୍କୁଲଟାକୁ ବନ୍ଦ କରିବା ପାଇଁ ଏଠି ଆସି ବସିଛୁ। ନାଇଁ, ସରକାରୀ ଅଧିକାରୀମାନେ କିଛି ଆକ୍ସନ୍ ନେଉନାହାନ୍ତି। ଆମେ ମାପିଆ ଗଲାବେଳେ ଆମେ ବନ୍ଦ କରୁଛୁ। ଆମେ ବିଓଙ୍କୁ ଡାକିକିରି ଦେଖେଇଛୁ ଯେ ଏଇଟା ହେଉଛି ଏ ସ୍କୁଲଟା, ସ୍କୁଲ ପାଖରେ 100 ମିଟର ଦୂରତା ନୁହେଁ ଏ ସ୍କୁଲ ହେଇଛି। କିନ୍ତୁ ପ୍ରଶାସନ ତାଙ୍କ ସହିତ ସଲାସୁତୁରା ରହିକିରି ତାଙ୍କୁ ପରମିସନ୍ ଦେଉଛି, ଯାହାକି ଆମେ ଦେଖିଲୁ ଏବେ ତାଙ୍କର ନାଁ ଆଡ଼ମିସନ୍ ଚାଲିଛି। ଆମେ ଶୁଣିଥିଲୁ ଡିଓଙ୍କ ପାଖରୁ ଯେ ଡିଓ ଥିଲେ, ସେ କହିଥିଲେ ଯେ 2022ରେ ଆଙ୍କର କାମ ସରିବ, 23 ମସିହାରେ ଆଉ ନୂତନ ଆଉ ଆଡ଼ମିସନ୍ ହେବନି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଆଡ଼ମିସନ୍ ହେଉଛି। ତେଣୁ ସେଇଟାକୁ ବିରୋଧ କରିକି ଆମେ ଆଜି ଏଠି ବସିଛୁ। ତ ପ୍ରଶାସନ ଯଦି ନ ବୁଝେ, ଆମେ ତ ଆଇନର ଆଶ୍ରୟ ନେଇଛୁ, କୋର୍ଟକୁ ଯାଇଛୁ, ତଥାପି ଯଦି ପ୍ରଶାସନ ନ ବୁଝେ, ଆମେ ବାଧ୍ୟ କରି ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ସେହିପରି ମଠ ସୁରକ୍ଷା ମଞ୍ଚ ପକ୍ଷରୁ ଭଟିମୁଣ୍ଡା ପଞ୍ଚାୟତ ସାରଙ୍ଗା ମୌଜାର ଗୋପାଳଜୀଉ ମଠ ଜମି ଉପରେ ଗଢ଼ି ଉଠିଥିବା ଏକ ଘରୋଇ ବିଦ୍ୟାଳୟରେ ପରିଚାଳନା ଅନୁମତିକୁ ବାତିଲ କରିବା, ଭଟିମୁଣ୍ଡା ହାଇସ୍କୁଲରେ ପରିଚାଳନା କମିଟି ତୁରନ୍ତ ଗଠନ କରିବା ଏବଂ ଗାରବା ସ୍କୁଲର ଜମା ଖାତା ଖୋଲା ନ ଯିବାକୁ ବିରୋଧ କରି ମଠ ସୁରକ୍ଷା ମଞ୍ଚର ଆବାହକ ଡମ୍ବରୁଧର ସାହୁଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଧାରଣା ଦେଇଥିଲେ। ହେଲେ ଶିକ୍ଷା ଅଧିକାରୀ ସରୋଜିନୀ ସାହୁ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ପାଣି ମାରିବା, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଏଜୁକେସନ୍ ଅଫିସର ଶ୍ରୀମତୀ ସରୋଜିନୀ ସାହୁ। ସେଇ ଦାବି ଉପରେ ଆମର ସେଇ ଯେଉଁ ପ୍ରଥମ ଦୁଇ ଦାବି ଆମର ଯେ ଅନ୍ୟାନ୍ୟ କାମରେ ସେମାନଙ୍କୁ ନିଯୁକ୍ତି କରାଇବାନି, ଆଉ ଯେଉଁମାନେ କରିବେ ସେଥିପାଇଁ ଆମେ ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ କରିବା, ସେଇଟା ଗୋଟେ ବଡ଼ ଦାବି। ଆଉ ସେମାନଙ୍କର ଅନ୍ୟାନ୍ୟ ଯେଉଁ ତିନିଟା ଦାବି ତାପରେ ସବୁ ଅଛି, ସେଇଟା ଆମର ହାତରେ କିଛି ନାହିଁ। ଆମେ ଯେଉଁମାନେ ତାଙ୍କୁ ଆପଏଣ୍ଟମେଣ୍ଟ ଅଥରିଟି, ସେମାନେ ଇଏ କରିବେ। ସେଇଟା ନିଶ୍ଚୟ ଯେଉଁଟା ଯାହାର ହକ୍, ମଠର ଯଦି ହକ୍ ଥିବ, ତାର ପ୍ରମାଣ ଥିବ, ତାହେଲେ ସେଇଟା ତାଙ୍କର ହେବା ଉଚିତ।
ତେବେ ଖବର ପାଇ ଟାଙ୍ଗୀ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।